ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା। କରୋନା ମହାମାରୀ କବଳରୁ ରାଜ୍ୟ ତଥା ଦେଶକୁ ବଞ୍ଚାଇବା ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ତରଫରୁ ଲଢ଼େଇ ଜାରି ରହିଛି। ଏହି ଲଢ଼େଇରେ ତୃଣମୂଳ ସ୍ତରରେ ସଫେଇ କର୍ମଚାରୀମାନେ ନିଜ ନିଜ ଅଞ୍ଚଳର ପରିମଳ ବ୍ୟବସ୍ଥା ପ୍ରତି ବିଶେଷ ଧ୍ୟାନ ଦେଇ ଚୌଦ୍ୱାର ଅଞ୍ଚଳରେ କରୋନା ମହାମାରୀ ଶିକୁଳିକୁ ଛିଡ଼ାଇବାକୁ ସକ୍ଷମ ହୋଇଛନ୍ତି। ପରିବେଶ ସ୍ୱଚ୍ଛ ରହିଲେ ସମାଜ ସୁସ୍ଥ ରହିବ, ଏହି କଥାକୁ ନଜରରେ ରଖି ନିଜ ଜୀବନକୁ ବାଜି ଲଗାଇ ସଫେଇ କର୍ମଚାରୀମାନେ ଚୌଦ୍ୱାର ସହରକୁ ସଦାସର୍ବଦା ସଫାସୁତୁରା ରଖିବାକୁ ପଛାଇ ନାହାନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନଙ୍କ ମନୋବଳ ବଢ଼ାଇବା ପାଇଁ ଚୌଦ୍ୱାରର ଯୁବନେତା ବିଷ୍ଣୁଚରଣ ପରିଡ଼ା ସମସ୍ତ କର୍ତ୍ତବ୍ୟରତ ସଫେଇ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ମାସ୍କ, ଗ୍ଲୋଭ୍ସ ଓ ସାନିଟାଇଜର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ସଫେଇ କର୍ମଚାରୀମାନଙ୍କ ସମସ୍ତ ସମସ୍ୟା ଉପରେ ଦୃଷ୍ଟି ଦେବା ପାଇଁ ପରିଡ଼ା ପ୍ରତିଶ୍ରୁତି ଦେଇଛନ୍ତି।
ମଧ୍ୟରେ ବର୍ତ୍ତମାନ ପ୍ରଥମ ହେଉଛି, ସ୍ୱଚ୍ଛ ରହିଲେ, ପରିବେଶ ସ୍ୱଚ୍ଛ ରହିଲେ ଆମେ ସୁସ୍ଥ ରହିବା। ସେଥିପାଇଁ ତଳ ସ୍ତରରେ ଯେଉଁମାନେ ଆମକୁ ସେବା ଯୋଗାଇ ଦେଉଛନ୍ତି, ସଫାସୁତୁରା କରୁଛନ୍ତି, ସାନିଟାଇଜ୍ କରୁଛନ୍ତି, ସେଇମାନଙ୍କୁ ଆଜି ମୁଁ ଚିନ୍ତା କଲି, ପ୍ରକୃତ କରୋନା ଯୋଦ୍ଧା ସେଇମାନେ, ସେଇମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ବ୍ୟବସ୍ଥା କଲି।
କ'ଣ କରିଛନ୍ତି? ତାଙ୍କର ବ୍ୟବସ୍ଥା କ'ଣ କରୁଛନ୍ତି? ସ୍ୱଚ୍ଛ, ସେମାନେ ସ୍ୱଚ୍ଛ ଉପରେ ଗୁରୁତ୍ୱ
ଯେହେତୁ ସିଏ ସୁସ୍ଥ ରହିଲେ ତାଙ୍କ ପାଇଁକା ପ୍ରଥମେ ହେଉଛି ଡିଷ୍ଟାନ୍ସ ମେଣ୍ଟେନ୍। ତାଙ୍କୁ ସେ ବିଷୟରେ ଅବଗତ କରେଇଲି, ତାଙ୍କୁ ମାସ୍କ ଦେଲି। ଯେହେତୁ କିଛି ମାସ୍କ ଲଗେଇ ନଥିଲେ, ତାଙ୍କୁ ମାସ୍କ ଦେଲି। ତାପରେ ଗ୍ଲୋଭ୍ସ ଆଉ ଉତ୍ତରୀୟ ଦେଇକରି ତାଙ୍କୁ ସମ୍ବର୍ଦ୍ଧିତ କରିବି।
ଆଗାମୀ ଦିନରେ ଆଉ କ'ଣ ଚିନ୍ତା କରୁଛନ୍ତି? ଖାଲି ଏତିକି?
ଯେହେତୁ ବର୍ତ୍ତମାନ ସରକାରଙ୍କ ନିୟମ ମାନି ଆମେ ସବୁ କରିବାକୁ ପଡ଼ୁଛି। ଆମର ଏଠି ଦୁଇଟି ପ୍ୟାଚ୍, ଗୋଟିଏ ଅଛି ପ୍ୟାଚ୍ 1, ଗୋଟେ ପ୍ୟାଚ୍ 2। ଯେହେତୁ 100 ପରେ ହେଲାଣି, ସୁଇପର ଆଉ ସୁଇପରେସ୍ ଏକକାଳୀନ କରିହେବ ନାହିଁ। ସରକାର ନିୟମ କାନୁନ ଯାହା ଅଛି, ଆମେ ତାକୁ ନିଶ୍ଚିନ୍ତ ମାନିବା। ସେଥିପାଇଁକା ବର୍ତ୍ତମାନ ପ୍ୟାଚ୍ 1ର ଯେତିକି ଆମର ପ୍ୟାଚ୍ 1ରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁକା ସମ୍ବର୍ଦ୍ଧିତ ଆଜି ହେବେ। ପୁଣି ଆଉ ଗୋଟିଏ ଦିନ ଡେଟ୍ ଫିକ୍ସ କରିବି, ପୁନଃ ପ୍ୟାଚ୍ 2ର ତାଙ୍କୁ ସମ୍ବର୍ଦ୍ଧିତ କରିବି।